ଆପଣ ତ ନିଜେ ଜଣେ କଳାକାର, ଘରେ ଘରେ ପରିଚିତ, ସମସ୍ତେ ଆପଣଙ୍କୁ ଜାଣନ୍ତି। ଆପଣ କେତେ ଖୁସି ଏଇ ଯେଉଁ ମୁଭିରେ କାମ କରିକି?
ଇଏ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର। ମାନେ ସେ ତା ପରଠାରୁ, ତା ପୂର୍ବରୁ ସେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ସେମିତିଆ କ୍ୟାରେକ୍ଟର ଆଉ ହେଉନାହିଁ ସେ ପାଖାପାଖି। ଏଥିରେ ମାନେ ଲହରୀ କଥାରୁ ଆସିବି ଯେ ଇଏ ତ ଗୋଟେ ବହୁତ ବଡ଼ ବ୍ୟାଖ୍ୟା ଲହରୀର। ଆଉ ଗୋଟେ ଆମର ହିଷ୍ଟ୍ରିକାଲ ୱେରେ ଦେଖିଲେ, ଯେଉଁଠି ଲହରୀ, ଯେଉଁଠି ନଦୀ, ସେଇ ଚାରିପଟେ ହିଁ ସଭ୍ୟତା। ତେଣୁ ଏଥିରେ ଗୋଟେ ସଭ୍ୟତା ଗଢ଼ି ଉଠିଛି ଆକ୍ଚୁଆଲି ସେଇ ଲହରୀ ନଈ ପାଖରେ। ଏବଂ ପାଖାପାଖି ଜିନିଷକୁ ନେଇକିରି, ରିସୋର୍ସେସକୁ ନେଇକିରି ଯାହା ସୁନ୍ଦର ଅନ୍ୟମାନଙ୍କୁ ଲାଗୁଛି, ଆମକୁ ଲାଗୁନଥିଲା, କିନ୍ତୁ ଅନ୍ୟମାନେ ଆସି କହିଲେ ଏଇଟା ବହୁତ ବଢ଼ିଆ। ତାପରେ ସେ ଧୀରେ ଧୀରେ ସେଇ ଚାରିପଟେ ବହୁତ ଗୋଟେ ସୌଧ ତିଆରି ହେଇଯାଇଛି। ବହୁତ ବଡ଼ କଥା ଅଛି, ସିନେମା ଦେଖିଲେ ଆପଣ ଜାଣିପାରିବେ। ସେ ଆରମ୍ଭ ଯେମିତି ହେବ, ତାର ଏଣ୍ଡ ଭାବି ହେବ ନାହିଁ ଯେ ଏମିତିଆରେ ସରିବ ବୋଲି।